କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା। କୁକୁର କାମୁଡ଼ାରେ ଗୋଟିଏ ହରିଣର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଜୟପୁର ଗ୍ରାମଟି ପାହାଡ଼ ପାଖରେ ଥିବାରୁ ହରିଣଟି ଗ୍ରାମ ଭିତରକୁ ପଶି ଆସିଥିଲା। ବୁଲା କୁକୁରଗୁଡ଼ିକ ହରିଣଟିକୁ କାମୁଡ଼ି କ୍ଷତବିକ୍ଷତ କରି ଦେଇଥିଲେ। ଗୁରୁତର ଅବସ୍ଥାରେ ହରିଣକୁ ଗ୍ରାମବାସୀ ଏବଂ ବନ ବିଭାଗର କର୍ମଚାରୀ ଉଦ୍ଧାର କରି ଜୟପୁର ଗ୍ରାମରେ ଥିବା ପଶ୍ଚିମାଞ୍ଚଳ ବନ ବିଭାଗର ବିଟ୍ ହାଉସ୍କୁ ନେଇଥିଲେ। ସେଠାରେ ପ୍ରାଣୀ ଚିକିତ୍ସକ ହରିଣକୁ ପ୍ରାଥମିକ ଚିକିତ୍ସା କରିଥିଲେ ମଧ୍ୟ ହରିଣକୁ ବଞ୍ଚାଇ ପାରିନଥିଲେ। ହରିଣର ଶବ ବ୍ୟବଚ୍ଛେଦ କରାଯିବା ପରେ ବିଟ୍ ହାଉସ୍ ନିକଟରେ ମୃତ ହରିଣକୁ ପୋତି ଦିଆଯାଇଥିଲା। ପଶ୍ଚିମାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରାଙ୍କୁ ପଚାରିବାରୁ ହରିଣଟିର ବୟସ 3 ବର୍ଷ ବୋଲି କହିଥିଲେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।